କିଏ ଲୋ, କିଏ ଲୋ?
ଇଏ ପା ମୁଁ ତୋ ନାତୁଣୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଡିଷ୍ଟାନ୍ସରେ ଆଜି ଗୋଟେ ଆସିଛି ଲଙ୍ଗ୍ ଭିଡ଼ିଓ। ଆଉ ମୁଁ ଆସିଲା ପରେ 3 ଦିନ ହେଇଗଲାଣି, ମାନେ ମୋତେ ଦେହ ଭଲ ନାହିଁ, ମୋତେ ପୁରା ଜ୍ୱର ହେଇଯାଇଥିଲା। ଏବେ ଟିକେ କମିଛି, ମାନେ ଆଜି ଟିକେ ରିଲାକ୍ସ ଲାଗୁଛି କି ହଁ, ମୁଁ ଟିକେ ଭିଡ଼ିଓ କରିପାରିବି ନା କ'ଣ, ସେଇଭଳି ଟିକେ ଫିଲ୍ ହେଉଛି ଆଜି। 3 ଦିନ ଭିତରେ ଆଜି ଟିକେ ଭଲ ଲାଗିଲା। ମାନେ ଜ୍ୱରରେ ପଡ଼ିଗଲା ପରେ ଲୋକ ସବୁ କେତେ କଷ୍ଟ ହୁଏ ଜାଣିଥିବେ ହେଲା। ମୋତେ ଉଠିବାକୁ ଇଚ୍ଛା ନାହିଁ। ତାପରେ ଏମିତି ଗୋଟେ ପାଗ ଚେଞ୍ଜ କରିଛି, ପାଗଟା ସବୁବେଳେ ବର୍ଷା ପାଗ, ଟିକେ ବି ତ ଖରା ନାହିଁ, ସବୁବେଳେ ସେମ୍ ସିଚୁଏସନ୍। ଦେଖୁଛ, ଇଏ ଆସିକି ଗୋଟେ କ୍ୟାମ୍ପରେ ଇଏ ଆମେ ଭିଡ଼ିଓ କରୁଛୁ ହେଲା, ଏଇସବୁ କଥା। ତ ଆମେ ଟିକେ ଏବେ ଭାବିଛୁ ଯିବୁ ବୋଲିକି। କେଉଁଠି ଯିବା? କାଲି ରଥ, ସରି, କାଲି ବାହୁଡ଼ା, ଆଜି ପୂର୍ବ ଦିନ ଭିଡ଼ିଓ ହେଉଛି ହେଲା। ଆଜି ଗୁରୁବାର। ଭିଡ଼ିଓଟା କେତେ ଦିନରେ କମ୍ପ୍ଲିଟ୍ ହେଇକି ଆପଣମାନଙ୍କ ପାଖରେ ପହଞ୍ଚିବାଟା ମୁଁ କହିପାରିବିନି, କାରଣ ଯେହେତୁ ଦେହ ଭଲ ନାହିଁ, କଣ୍ଟିନ୍ୟୁଅସଲି କ୍ୟାମେରା ବୁଲେଇ ହେଉନି କି ଭିଡ଼ିଓ କିଛି କରି ହେଉନି। ତ ଯିବା ଟିକେ ଇଚ୍ଛା ହେଲାଣି ଆଜି ଆମ ଛକରୁ ବରା, ଚପ୍, ପକୁଡ଼ି ଖାଇବାକୁ, ଆଳୁ କଷା। ଦେଖିବା, ଯିବା ଖାଇକି ଆସିବା। ଧନ, ମୋ ହେୟାର କଟ୍ କେମିତି ଲାଗୁଛି କହ?
ଭଲ।
ସତରେ ଭଲ ଲାଗୁଛି? ରିଏଲରେ ଭଲ ଲାଗୁଛି? ମୋ ଭାଇ କହିଦେଲା ମାନେ ଆଉ କିଛି ଶୁଣିବାର ନାହିଁ, ବେଷ୍ଟ। ଓକେ, ଚାଲ, କ'ଣ ଦେଖିବା। ହାଫ୍ ପ୍ୟାଣ୍ଟ।
ଚଢ଼ି।
ହାଫ୍ କ୍ରିସି।
ଚଢ଼ି।
ତୋ ନାଁ ଦେଖୁଛୁ କେମିତି ଦଉଛି। ଛତରା ଗୁଡ଼େଇ ଗୁଡ଼େଇ ତୁ ପୁରା ଖରାପ କରିସାରିଲୁଣୁ, ବୁଝିଲ ନା? ଟିକେ ଅନେଇଲୁ ବୁଲିକି ଟିକେ। ବର୍ଷାରେ ଭିଜି କୁଆଡ଼େ ଯାଉଛୁ? କୋଉଠୁ ଆଉଛୁ? ଛକ।
ଯାଉଛି।
କଣ ଖାଉନା? ଚାଲ, ଚୁପଚାପ ଚୁପଚାପ ଚାଲ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ତୋର ମୋ ଡ୍ରେସ୍ ମ୍ୟାଚ୍।
Purple purple.
ଏଇ ସାଙ୍ଗେ ଆମେ ବାହାରିଲୁ ଟିକେ ଛକକୁ ବରା ଚପ୍ ଖାଇବାକୁ ହେଲା।
ପାଣି ଗୁଡା କେତେ ହେଲାଣି?
ମୋ କାନ ଏତେ ଦରଜ, ସୁନା କାନ ମୋର ପିନ୍ଧୁନି, ଖୋଲିକି ଥୋଇ ଦେଇଛି ହେଲା।
ସେଦିନ ବିଲରେ ପୁରା ଆଣ୍ଠିଏ ପାଣି।
ଚାରିଆଡ଼େ ମା ତମ ଗଡ଼ିଆ ବୁଡ଼ି ଯାଇଛି ଧନ, ଗଡ଼ିଆ ବୁଡ଼ି ଯାଇଛି।
ଗୋଡ କଣ ହେଲାଣି ଦେଖ ପଛଆଡୁ।
ଦେଖ, ଗଡ଼ିଆ ବୁଡ଼ି ଯାଇଛି। ଗଛ ଫଛ ଏମିତି ଭାଙ୍ଗିକି ପଡିଛି ନା ହାଣି ଦେଇଛ? ଆପେ ଆପେ ଗଛ ଭାଙ୍ଗିକି ତାର ମନେ ମନେ ପଡ଼ିଯାଇଛି। ପାଣି ଆସିକି ପୁରା କୋଉଠି ହେଲାଣି କେତେ ବାଟରେ।
ଘାସି ହେଇଯାଇଛି।
ଏମିତି କିଛି ଭାଇବ୍ସ।
ପୁରା ସମୁଦ୍ର ଭଳିଆ ଦେଖାଯାଉଛି।
ଏଗୁଡ଼ା ବି ଆଉ ଟିକେ ଗଲେ ଏଗୁଡ଼ା ପାଣି ଅଧିକ ଉପରକୁ ପଳେଇ ଆସିବେ। ସେଟା ତାଙ୍କର ସେଠି ଫୁଲ ହେଇଯାଇଛି। ଏକ୍ସକ୍ୟୁଜ ମି, ଟିକେ ଆଗରୁ ଉଠିବ କି?
ପଛଆଡୁ କାଦୁଅ ହେଇଗଲାଣି।
ଦେଖା ହଉନି ମତେ, ପୁରା ଫୁଲ ଫୁଲ।
ଧୀରେ ଚାଲ।
ଆସିଗଲୁ ଆମେ। ଦେଖ କେତେ ବର୍ଷା ଅଛି। ବାପା ହେରିକା ସେଇଠି ହେଇଛନ୍ତି ଆମ ଗ୍ୟାସ୍ ଦୋକାନ ପାଖରେ। ଛତରା ବୁଲି ବୁଲି ଭାଙ୍ଗି ସାରିଲୁଣି, ଆଉ କ'ଣ କରିବୁ ତୁ? ହଁ, ବିରି ବରା, ଆଳୁ କଷା ଦିଅ।
ଦିଟା ବରା ଦେବି ନା ଚାରିଟା ଦେବି?
ଦିଟା ଦିଅ ତାକୁ, ଦିଟା। ମାଲ, ମୋ ତଣ୍ଟି ପଡ଼ିଯାଇଛି, ମୁଁ କଥା କହିପାରୁନି।
ସେ କଣ ଶୁଭାରମ୍ଭ କରିବେ? ମୁଁ କରୁଛି।
ନେ, ଧ ଧ, ଏଇଟା ଧ, ପୁରାଟା ଧ। ଆଉ ଗୋଟେ, ଆଉ ଗୋଟେ ସିରାଟା, ଛୋଟ ବରା, ଆଳୁ କଷା। ଧନ, ଭଲ ଲାଗୁଛି ବରା? କେତେ ଭଲ ଅଛି ନା? ଛତା ଧରିକି ଆସିକି ଖାଇବାର ମଜା କିଛି ଅଲଗା। ଏଇଟା କେମିତି ବଢ଼ିଆ ଦେଖାଯାଉଛି ଲୁକ୍ଟା। ଛୋଟ ବରା ଦେଖ। ଗରମ ଗରମ। ମୁଁ ଆଜି କେତେ ଦିନ ପରେ ଖାଇଲି।
ସୁଲୁଲୁଲୁଲୁ ଖାଇବୁନି।
ଏତେ ମଗା। ଶିବଙ୍କ ମନ୍ଦିର, ସେଥିପାଇଁ ବୋଧେ ଏମାନେ ସବୁ ଜଗିକି ରହିଛନ୍ତି। କେତେଟା ଦେଖନି, 1, 2, 3, 4, 5, 6, 7, ଆହୁରି ଥିବେ, ଆହୁରି ହେଇ ହେଠି ଠିଆ ହେଇଛନ୍ତି କେତେ ଗୁଡ଼ାକ ନା କଥା।
ଏଇଟା ସବୁଠୁ ମାରଣା।
ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ ହେଉଛି ଆଜି। ଆଉ ଆଜି ହେଉଛି ବାହୁଡ଼ା। ତ ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେଉଁମାନେ ବାହୁଡ଼ାରେ ସବୁ ରଥ ଟାଣିଛନ୍ତି, କମେଣ୍ଟ କରି କହିବେ। ଆମର ତ 4ଟା ବେଳେ ଟାଇମ୍ ହେବ, ଗାଁରେ ହୁଏ, ବହୁତ ବଢ଼ିଆ ହୁଏ। କିନ୍ତୁ ଗାଁରେ ହୁଏ, ସ୍ପେଶାଲି ଗାଁ ଗୁଡ଼ାକରେ ବହୁତ ବଢ଼ିଆ ହୁଏ। ଆଉ ମାନେ ଯେମିତି ଭୋଗରାଗ ଦିଅନ୍ତି ସେମିତି ସବୁ। ମୁଁ ତ ରଥରେ ନଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା ଏଥର। ବର୍ଷା ବି ହେଇଥିଲା। ତାପରେ ବର୍ଷାରେ ସମସ୍ତେ ଯାଇ ଟଣାଟଣି କରିଛନ୍ତି, ଧନ ହେରିକା ପଡ଼ିଛନ୍ତି କାଦୁଅରେ ସବୁ କହୁଥିଲେ। ତ ଆଜି ବି ପାଗଟା ଭଲ ଦେଇଛି, ବାହୁଡ଼ା ପାଗଟା।
ତ ଚାଲନ୍ତୁ ଯିବା। ଏବେ ମୁଁ ଟିକେ ବାଡ଼ିକି ଯାଉଛି। ଅଲମୋଷ୍ଟ କାମ ସରିଗଲାଣି। ସକାଳୁ ସକାଳୁ ନନା ଆସି ଘିଅ ପୋଡ଼ି ଦେଇକି ଯାଇଛନ୍ତି। ଯେହେତୁ ଛତୁ ଘରେ ପ୍ରଥମ ଆମର ଛତୁ ଚାଷଟା ଷ୍ଟାର୍ଟ ହେବ ହେଲା, ସେଥିପାଇଁକି ବାପା ତାଙ୍କର କାମ ଲାଗିଛନ୍ତି ହେଲା। ମୁଁ ଏବେ ଟିକେ ଗାଧୋଇ ପାଧୋଇ ଟିକେ ଖାଇକି ଆସିଲି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ତାପରେ 4ଟା ବେଳକୁ ଆମେ ଯିବା ବାହୁଡ଼ା ପାଖକୁ, ସମସ୍ତେ ଯିବା। କାହିଁକିନା ଲିପାଦି ତାର ଡ୍ୟୁଟି ଯାଇଛି, ତାର ସିଆଡ଼େ ଟିକେ ଟାଣିବାର ଅଛି ରଥ, ସେଥିପାଇଁ ସେ ସିଆଡ଼େ ରହିଯିବ ଅଛି। ଆଉ ବାକି ଆମେ ଯେତିକି ସବୁ ରହିଲୁ, ଧନ, ବବୁଲ, ସରି ବବୁଲ ନାହିଁ, ବବୁଲ କରିଦେଲି, ଧନ, ମୁଁ, ଗୁଲୁ, କ୍ରିସ୍, ଆମେ ସବୁ ଯିବୁ। ଆଉ ବୋଉ ହେରିକା ସେମିତି ଯାଆନ୍ତି ସବୁ, କିନ୍ତୁ ଆମେ ସବୁ ମାନେ ଠାକୁର ଯେଉଁଠି ରୁହନ୍ତି ସେତିକି ବାଟ ଯାଏ ଯିବୁ ହେଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଚାଲନ୍ତୁ ଯିବା। ମୁଁ ଯିବି ଯେ, ହେଲେ ମୁଁ ବୁଝିପାରୁନି କେଉଁ ବାଟ ଦେଇକି ଯିବି ବୋଲି। ମୁଁ ଏଠି ଠିଆ ହେଇକି ଜଷ୍ଟ ଭାବୁଛି କେଉଁ ପଟ ଦେଇକି ଯିବି, ଏତେ କାଦୁଅରେ କେଉଁ ବାଟ ପଶିକି ଯିବି। ତ ଚାଲନ୍ତୁ ଦେଖିବା। ପଳେଇ ଆସିଲି ବହୁତ କଷ୍ଟରେ, କାଦୁଅରେ ପଶି ପଶି ଏଇପଟେ ପଳେଇ ଆସିଲି। ଯେମିତି ଅଳ୍ପ ବାଟ, ତଥାପି ଏତିକିରେ ପଶିଯିବି କାଦୁଅରେ ପଶି ପଶି। ଇଲୋ ମାଲୋ, ତ ଯାଇ ହେଉନି। ଦେଖିବା ବାପା ହେରିକା କ'ଣ କେଉଁଠି କରୁଛନ୍ତି। କାହାନ୍ତି ବାଟଟା କୁଆଡ଼େ ପାଇଲେ ସିନା ଯିବି। କମଳା ବାପା କୋଉଠି ଅଛି? ମୁଁ ସେପଟେ ବୁଲି ବୁଲି ଆଇଲିଣି କାଦୁଅରେ ହେଇକି। କୋଉ ବାଟେ ଆସିବି ଆସିବି ବୋଲି ଏପଟେ ବୁଲିକି ଆଇଲିଣି। ହଁ, ଆଜି ସେଇଥିପାଇଁ ଘିଅ ପୋଡ଼ା ହେଇଛି।
ଘିଅ ପୋଡ଼ା ହେଇଛି, ଭୋଗ ହେଇଛି, ନୂଆ ବେଡ୍ ପଡୁଛି।
ନୂଆ ବେଡ୍ ଷ୍ଟାର୍ଟ ହେଲା ଆମ ନୂଆ ଘରେ ନା? ଆଉ ସେଟାରେ ହବନି ସେଇ?
ହଁ, ସେଟା ଏଟା ସରିଲା ପରେ।
ଏଇଟା ତ ସାଙ୍ଗେ ଏତେ ତ ହବନି, ପୁରା ଫୁଲ ଯେତେ ଲମ୍ବା ହେଇଛି।
ଏଟା 7 ଦିନ ଲାଗିବ
ପକେଇବାକୁ।
ତାପରେ ଯାଇକି ସେ ଫେରେ ପଡ଼ିବ ଆଉ ନୂଆ ଘରଟା ସରିଲେ।
ସେଇଥିପାଇଁ ତମେ ପୁରା ଚଇଞ୍ଚି ତ ମାରିଦେଇଛ ଆଉ।
ହୁଁ, ବିଜେନ ନା?
ହଁ, ନନା ହେଇଯାଇଛନ୍ତି ପୁରା। ନନା ହେଇଯାଇଛ ପୁରା।
ସେ ବଳି ପଡ଼ିବ।
ଆଜି ଖାଲି ଛଣ ଗୁଡ଼ା ଥୁଆ ବା। ଆଜି ଖାଲି ଛଣ ଗୁଡ଼ା ଏମିତି ଦିଆହବ।
ଏଟା ବେଡ୍ ପଡୁଛି ବା।
ହଁ, ସେ ବେଡ୍ ଗୁଡ଼ା ଆଜି ଖାଲି ପଡ଼ିବ।
ହଁ।
ଖରା ଆସିଲାଣି ଆଉ ତାହେଲେ ଭଲ ପାଗ ଦେଲା, ଖରା ଆସିଲା।
ଆଜି ଏ ପଡ଼ିବ, 7 ଦିନ ପଡ଼ିବ ଏଇଟା। ଏ ସରିଲେ ଫେର ସିଏ 3 ଦିନ ଲାଗିବ ସେଟା।
3 ଦିନ ଲାଗିବ ପକେଇବାକୁ।
ସେଟା ତ 3 ଦିନ ଲାଗିବ।
ତାପରେ ଯାଇକି ହବ ଏଇଠି।
100 100 ପଡ଼ିବ।
ହୁଁ, ଏଇଠି ପୂଜା ଜିନିଷ ଗୁଡ଼ା ରହିଯାଇଛି।
ଗଲା ନେଇଯିବ।
ଘିଅ ଫିଅ ପୋଡ଼ା ହେଇଥିଲା ଏଇଠି।
ସବୁ ନେଇଯା।
ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା ଏବେ 1:30। ଆମେ ଚାଲିଲୁ ଏ ସାଙ୍ଗେ ଖାଇବା ପାଇଁକି ରଥ ପାଖକୁ ପ୍ରସାଦ ହେଲା। ଆଗେ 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 କାଳିଆ।
ଏଇ ଆଗେ ପଛେ ପଛେ।
ଆମ କାଳୁ ଆସୁଛି ହେଲା। କ୍ରିସ୍ କମ୍। ଏପଟେ ଆମ ଗୁଲି, ଏପଟେ ଆମ କ୍ରିସ୍। ବାহ, ଡ୍ରେସଟା ତ ବଢ଼ିଆ ଲାଗୁଛି ନା? ମସ୍ତ ଲାଗୁଛି ନା ଡ୍ରେସଟା କଲର୍? ଚାଲ, ବାହୁଡ଼ାରେ କେଉଁମାନେ ଆସି ସବୁ ପ୍ରସାଦ ଖାଇଛନ୍ତି କହିବେ ହେଲା। ସ୍ପେଶାଲି ଜିନିଷ ଗୁଡ଼ା ମୋତେ ଭାରି ଇଚ୍ଛା ଖାଇବାକୁ। ମାନେ ମୁଁ ଡାଲମା ଖାଇବି, କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ଡାଲମା ଫାଲମା ଖାଇବି ମୋତେ ବଢ଼ିଆ ଲାଗେ ହେଲା।
ବ୍ୟାକଗ୍ରାଉଣ୍ଡ ବଢ଼ିଆ ହେଇଛି।
ବ୍ୟାକଗ୍ରାଉଣ୍ଡ ମାନେ ଆଜି ଟିକେ, ମାନେ ଏତେ ଦିନ ପରେ ଆଜି ଟିକେ ପାଗଟା ଟିକେ ଚେଞ୍ଜ କଲା ଭଳିଆ ଲାଗୁଛି ନାଇଁ କି?
ଏଇ ପାଗଟା ସବୁବେଳେ ରୁହ।
ମାନେ ଖରା ପାଗ, ମାନେ ଖରା କାଟୁନି, ହାଲକା ଲାଇଟ୍ ଖରା ପଡ଼ିଛି। ତାପରେ ପାଗ ଯେମିତି ସେମିତି। କେଜାଣି ରଥ ଯଦି ଗଲା ବେଳକୁ, ଠାକୁର ବାହାରିଲା ବେଳକୁ ଯଦି ସେମିତି ହବ କହିହେବନି।
ହଁ, ଠାକୁର ବାହାରିଲେ ଟିକେ ବର୍ଷାଟା ହବ।
ତ ଚାଲନ୍ତୁ ଯିବା ଦେଖିବା ଖାଇବା।
ଲାଗିବନି ଆଉ।
କ୍ରିସ୍, କ'ଣ କିଛି କହୁନୁ? ଭଲ ଲାଗୁଛି ନା? ଆମ ଧନ ଏଠି ବଣ୍ଟା ହଉଛି, ବାଣ୍ଟୁଛି, କି ହସ ଦେଖ। ଏବେ ସରିଗଲା, ଖାଇକି ପଳେଇ ଆସିଲୁ। କେହି ଗୋଟେ ଝିଅ ଛୁଆ ଯାଇନାହାନ୍ତି, ଆମେ ଯାଇକି ଆଗତୁରା ଖାଇଦେଇକି ପଳେଇ ଆଇଲୁ। ଯେତେବେଳେ ଠାକୁର ବାହାରିବେ ସେତେବେଳେ ବାହାରକୁ ଆସିକି ଖାଇବାଟା ଦିଆ ହୁଏ, ସେତେବେଳେ ସେମାନେ ଯାଇ ଖାଇବେ। ଆଉ ନା କ'ଣ କ୍ରିସ୍? କ'ଣ ଏତେ ହଉଛୁ ରଥ ସିଙ୍ଗି ଭଳିଆ ସବୁବେଳେ ଭଲରେ ଖାଲି କାଉଁ କାଉଁ ଆ ମା ହଉଛି। ତ ସାଙ୍ଗମାନେ, ଏବେ 5:30 ହେଇଗଲା।
ଏଇ ବାହାରିଲାଣି, ପଚାରନି। 5ଟା ଆସିକି ହେଇଗଲା। ଏବେ ମୁଁ ବାହାରିଲି ଯିବା ପାଇଁକି, ଯେହେତୁ ବାହୁଡ଼ା ରଥ ଟଣା ହେବ ହେଲା। ଏପଟରେ ମୋ ମା ବସିଛି। ମା ଲୋ ମା, କ'ଣ କରୁଛୁ?
କିଏ ହେଲେ, କିଏ ହେଲେ?
ଇଏ ବା ମୁଁ ତୋ ନାତୁଣୀ।
ପୁଅ କାହିଁ?
ପୁଅକୁ ଭିଡିଓ ମୁଁ ଆସେ ଦେଖେଇବି ତ ଭିଡ଼ିଓରେ।
ଆଁ?
ଭିଡ଼ିଓରେ ଆସିଲେ ଦେଖେଇବି।
ପୁଅ?
ଚାଲୁ ଯିବୁ, ଦେଖିକି ଆସିବୁ ବାହୁଡ଼ା।
ଯାଇପାରିବି ନା, ଯାଇପାରିବି ନାହିଁ। କୋଉଠି ପଡ଼ିଯିମି ଯୋଉ ଫେର ମରିବି।
ନା ଲୋ, କ'ଣ କହୁଛୁ ତୁ ଜାଣିପାରୁନୁ କିଛି। ଏମିତି କହିବି ମୁଣ୍ଡ ଖରାପ କଥା। ଆକ୍ଚୁଆଲି ଧୀରେ ଧୀରେ ବୟସଟା ହେଲା ନା, ଦେହଟା ବି ତାର ସବୁବେଳେ ଖରାପ ହେଉଛି। ସେ ଆଗରୁ ଗୋଟେ କେମିତି ଦେଖାଯାଉଥିଲା, ଏବେ ଗୋଟେ କେମିତି ଦେଖାଯାଉଛି। କ'ଣ କରିବା ଆଉ, ଛାଡ଼। ହଉ ଠିକ୍ ଅଛି, ତୁ ବସିଥା, ଆମେ ଯିବୁ। କହୁଛି କାହାକୁ ଦେଖାଉଛି ମା? ମୁଁ ଭିଡ଼ିଓ କରୁଛି, ଭିଡ଼ିଓ। ମୋ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଚାଲ ବାହାରିଲୁ ରଥ। ଏପଟରେ ମାତା ନୁହଁ, ସେପଟରେ ଆଗରେ ଜଗା ଆଉ ସୁଭଦ୍ରା, ଆଗରେ ଜଗା ସୁଭଦ୍ରା ଯାଉଛନ୍ତି। ହେଲା ବୋଉ, ଆମେ ଯାଉଛୁ। ଚାଲ ଦେଖିବା କେତେ ଟଣା ହେଲାଣି। ବୁଢ଼ୀ ମା ଖାଲି ରଖେଇ ଉଠେଇ ଦଉନି। ଟଣା ହେଇଗଲାଣି ରଥ, ଟଣା ହେଇଗଲାଣି। ଦେଖ କେତେ ଭିଡ଼। ବାପାଙ୍କ ଦୋକାନକୁ ସେଠି ରଖି ରୁଖା ଦେଇକି ଆସିବ। ଆଉ ବାଣ ଫାଣ ଫୁଟେଇ ଗଲେଣି। ଆସ ଯିବା, ଆମେ ଇଏ କରିକି ଆସିବା, ଭୋଗଟା ଦେଇ ଦେଇକି।
Shyam Remix.
ସରିଗଲା। ମାନେ ରଥ ଆହୁରି ଯିବା ପାଇଁକି ଘଣ୍ଟେ ଟାଇମ୍ ଦରକାର। ସେମାନେ ଯେଉଁ ଭଳିଆ ସବୁ ନାଚି କୁଦିକି ଯାଉଛନ୍ତି, ସେଥିପାଇଁ ଆମେ ପଳେଇ ଆସିଲୁ, ରହିପାରିଲୁନି। ଗୋଡ଼ ପୁରା ବିନ୍ଧିଲାଣି ଯେତିକି ଚାଲିଲୁଣି ଆମେ। ଆମେ ଯାଇଥିଲୁ କେତେଟାରେ? 5ଟାରେ ଗଲୁ, ଆସିକି ଏବେ ହେଇଛି 7ଟା 15 20, ମାନେ 2 ଘଣ୍ଟା ପରେ ଆସିକି ହେଲାଣି। କେତେ ଠିଆ ହେବୁ? ଟିକେ ପରେ ଟିକେ ରଥ ଯାଉଛି। ସେମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି, ବହୁତ ଟାଇମ୍ ନେଉଛନ୍ତି। ଗୋଟେ ଗୋଟେ ଜାଗାରେ 15-20 ମିନିଟ୍ ନେଉଛନ୍ତି। ସେଥିପାଇଁ ରଥ ଧୀରେ ଧୀରେ ଯାଉଛି। ତାପରେ ବି କହିଲି ଆହୁରି ଘଣ୍ଟେ ଭଳିଆ ଲାଗିବ ବୋଲି, ଆମେ ଆଉ ଘଣ୍ଟେ ଜମା ରହିପାରିବୁନି, ପଳେଇ ଆସିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଭୁଲିବେନି। ଆଉ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଆଣିପାରିବେ। ଟାଟା।